ମୁଁ ନରେନ୍ଦ୍ରନାଥ ତ୍ରିପାଠୀ ଓରଫ ପୀୟୂଷର ବାପା। ମୋ ପୁଅ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ ବୋଲି ଶ୍ରୀଯୁକ୍ତ ସତ୍ୟବାବୁଙ୍କୁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିର ଇସ୍ୟୁ ହେଲା। ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ ମୋ କଥା ଯାହା ମୁଁ ସବୁ ସତ୍ୟବାବୁଙ୍କୁ ଜଣାଇଥିଲି, ତାହା ଜଣାପଡ଼ିଲା ନାହିଁ। ତେଣୁ ଘରର ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ 2025-26ରେ ମୋ ପୁଅ ମୋ ଘରେ ରହିବ। ଆପଣଙ୍କୁ ଅନୁରୋଧ କି ଦୁଇଟି ପାର୍ଟି ମାଲିକଙ୍କୁ ଟଙ୍କା ଦେଇଥିବା ଅଗ୍ରିମ ଫେରାଇ ନେବାକୁ ଆପଣ ସଂଘର ସଭାପତି ଅନୁସାରେ ଦାୟିତ୍ୱର ସହ ବହନ କରିବେ। ଗୋଟିଏ ବାପା ହିସାବରେ ଆପଣଙ୍କୁ ଅନୁରୋଧ। ଏମିତି ଚିଠି ଲେଖି ପୀୟୂଷଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ ଯାତ୍ରା ମାଲିକ ମହାସଂଘକୁ ଅନୁରୋଧ କରିଛନ୍ତି। ଏମିତି ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପା ନିବେଦନ ଭରା ଚିଠି ଲେଖିବା ପରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ପୁଅର ଅସୁସ୍ଥତା ପାଇଁ ସଂଘର ସଭାପତିଙ୍କୁ ଚିଠି ଲେଖିଛନ୍ତି ପୀୟୂଷଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ। ଟଙ୍କା ନେଣ ଦେଣକୁ ନେଇ ଯାତ୍ରା ମାଲିକଙ୍କ ସହ ପୀୟୂଷ ବିବାଦକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଚିଠି, ଯେଉଁଥିରେ ଯାତ୍ରା ଜଗତରୁ ଗୋଟିଏ ବର୍ଷ ପାଇଁ ପୁଅକୁ ଦୂରେଇ ରଖିବାକୁ ପୀୟୂଷଙ୍କ ବାପା କହିଛନ୍ତି। ପୂର୍ବରୁ ଯାତ୍ରା ଜଗତକୁ ଛାଡ଼ିଦେବେ ବୋଲି କହିଥିଲେ ପୀୟୂଷ ତ୍ରିପାଠୀ।